ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାନ କିଣାରେ ଘୋର ଅବ୍ୟବସ୍ଥା। ଏପଟେ ଚାଷୀ କୂଳ ଚିନ୍ତାରେ ପଡ଼ିଥିବା ବେଳେ ପରିବାର କେମିତି ଚଳିବ ସେ ନେଇ ଚିନ୍ତାରେ ଅଛନ୍ତି ଚାଷୀ ଭାଇ। ହଁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଞ୍ଚଳର ବହୁ ଚାଷୀଙ୍କ ଟୋକନ ଆସିନଥିବାରୁ ସେମାନେ ଚିନ୍ତିତ ଅଛନ୍ତି। ଧାନ ଅମଳ କରି ଖଳା, ରାସ୍ତାକଡ଼, ଖେଳ ପଡ଼ିଆ ଗୁଡ଼ିକରେ ଖୋଲା ଆକାଶ ତଳେ ରଖିଛନ୍ତି। ଟୋକନ ଆସିଲେ ଶୀଘ୍ର ଧାନ ବିକ୍ରି କରି ରବି ଚାଷ ପାଇଁ ପ୍ରସ୍ତୁତ ହେବାକୁ ଆଶା ରଖିଛନ୍ତି ଚାଷୀମାନେ। ହେଲେ ଦିନ ଗଡ଼ି ଯାଉଥିବାରୁ ସେମାନଙ୍କର ଧୈର୍ଯ୍ୟ ଭାଙ୍ଗିବାରେ ଲାଗିଲାଣି।
9 ତାରିଖରୁ ଆମେ ପ୍ୟାକ୍ସର ପୂଜାପୂଜି କରିଛୁ, କିନ୍ତୁ କେନ୍ସି ଟୋକନ୍ ବି ଶୋ ନାଇଁ କର୍ବାର୍ କିମ୍ବା ମିଲରର ବି କିଛି ଆମେ ଖବର ନାଇଁ ପାଇପାରବାର୍। ସେଥିର୍ଲାଗି ପ୍ରଶାସନକୁ ତହସିଲଦାରଙ୍କର ଜରିଆରେ ଆମେ ଜଣାଉଛୁ। ଏଇଟା ତାର 24 ଘଣ୍ଟା, 48 ଘଣ୍ଟା ଭିତରେ ଆମକୁ ଯଦି କିଛି ସମସ୍ୟାର ସମାଧାନ ନାଇଁ ହୁଏ ବୋଲେ ଆଗକେ ଆମେ ରାସ୍ତାରୋକ ବି କରିପାରୁ ଆଉ ଦୁସରା ସମସ୍ତଙ୍କର ସହମତିରେ ପଦକ୍ଷେପ ନେବାର୍ ଲାଗି ଆମେ।
ଦର୍ଶକ ବନ୍ଧୁ, ଏଯାଏଁ ରାମପୁର ପ୍ୟାକ୍ସ ପାଇଁ ଦୁଇ ଜଣ ମିଲର୍ସ ଟ୍ୟାଗ୍ ହୋଇଥିବା ବେଳେ ମାତ୍ର 3700 କ୍ୱିଣ୍ଟାଲ ଧାନ ଟାର୍ଗେଟ୍ ଆସିଛି। ଆଜି ଧାନର ମାନ ନିର୍ଦ୍ଧାରଣ ପାଇଁ ଏକ ମେସିନ୍ ଆର୍ଏମ୍ସି ପକ୍ଷରୁ ରାମପୁର ପ୍ୟାକ୍ସକୁ ଯୋଗାଇ ଦିଆଯାଇଥିଲା। ଏହାକୁ ଉପସ୍ଥିତ ଚାଷୀମାନେ ତୀବ୍ର ବିରୋଧ କରିବାରୁ ପୁଣି ଫେରାଇ ନିଆଯାଇଥିଲା। ଟୋକନ ପାଇନଥିବା ରାମପୁର ପ୍ୟାକ୍ସ ଅଞ୍ଚଳର ଶତାଧିକ ଚାଷୀଙ୍କୁ ନେଇ ସମାଜସେବୀ ତଥା ଚାଷୀ ଉମେଶ ପୂଜାରୀଙ୍କ ନେତୃତ୍ୱରେ ନାଇକେନପାଲି ଖେଳପଡ଼ିଆଠାରେ ଏକ ବୈଠକ ବସିଥିଲା। ଏଥିରେ ଖରିଫ ଧାନ ବିକ୍ରି ପାଇଁ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଛି।
ଆଜ୍ଞା ଦେଖୁନ୍, ଆମର ଧାନ ଅମଳ ହେବାର ବର୍ତ୍ତମାନ 15 ଦିନ ବିତିଗଲାନ, ଆମର ପାଖରେ ଟୋକନ ନାହିଁ। ତ ବର୍ତ୍ତମାନ ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ଟୋକନ ସମସ୍ୟାକେ ଦୂର କରିକିରି କେନ୍ତିକିରି ଆମକୁ ଜଲ୍ଦି ଟୋକନ ମଞ୍ଜୁର କରାଯାଉ ଆର୍ ଆମେ ଧାନ କେନ୍ତିକିରି ବିକମୁ। ଇତାର ଉପରେ ଆମେ ଆଲୋଚନା କରିକିରି ଆମେ ବସିଥିଲୁ, ଯେନ୍ଟାକି ବର୍ତ୍ତମାନ ଆମେ ତହସିଲଦାର ମହୋଦୟଙ୍କୁ ଦେଇଛୁ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ, ଆର୍ ସେଟା ଜଲ୍ଦି ଆମେ 48 ଘଣ୍ଟା ଭିତରେ ତାଙ୍କୁ ସର୍ଟ ଆଉଟ୍ କରବାର୍ ଲାଗି କହିଛୁ।
ମଣ୍ଡି ଖୋଲିବାର 7 ଦିନ ପରେ ମଧ୍ୟ ଟୋକନ ଆସିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। 48 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାମପୁର ତହସିଲଦାର ବିମଲ କିଶୋର ପାତ୍ରଙ୍କୁ ଦିଆଯାଇଥିଲା। ଶୀଘ୍ର ସମସ୍ୟାର ସମାଧାନ ନହେଲେ ପ୍ୟାକ୍ସ ଅନ୍ତର୍ଗତ ଚାଷୀମାନେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।